ସାଙ୍ଗମାନେ, ଏବେ ହେଇଛି ସକାଳରେ 7:15। ତ ମୋର ଷ୍ଟାର୍ଟ ହେଇଗଲା ଦିନ। ଫାଷ୍ଟ ଉଠିକିନା ମୁଁ ଆଉ ହଜବେଣ୍ଡ ଟିକେ ଚାଏ ପିଇଲୁ। ତାପରେ ମୁଁ ଚାଲିଲି ଟିକେ ଫ୍ରେଶ୍ ପରିବା ଆଣିବା ପାଇଁ ଏଇଠି ପାଖରେ ହିଁ। ଆଉ ସକାଳେ ସକାଳେ ଟିକେ ଠାକୁର ମନ୍ଦିର ବି ଏଇଠି ଅଛି, ଗଣେଶଙ୍କ ମନ୍ଦିର। ଟିକେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ ମାନେ କ'ଣ, ବାହାରୁ ଥାଇକିନା ଆଗକୁ ଟିକେ ଗଲି ପରିବା ଆଣିବା ପାଇଁ। ତ ସେ ମଉସା ଜଣକ ଜଷ୍ଟ ପରିବା ନେଇକି ଆସିକି ପହଞ୍ଚିଲେ, ମାନେ ସେ ଯାଏଁ ବୁରାରୁ ବି ମାନେ ବାହାର କରିନାହାନ୍ତି। ମୁଁ ତାଙ୍କ ଦୋକାନରେ ବୋଧେ ଫାଷ୍ଟ କଷ୍ଟମର୍ କି କ'ଣ। ଆଉ ବହୁତ ଜଲ୍ଦି ମୁଁ ଆଜି ପଳାଇ ଆସିଛି ପରିବା ନେବାକୁ। ତ ଭଣ୍ଡା ଗୋଟେ ନେଲି, ମାନେ ଭଣ୍ଡା ଆସିଥିଲା, ମଞ୍ଜା ଆଉ ଛୁଇଁ, ଆମ୍ବ। ଏବେ ତ ଆମ୍ବ ମାନେ ଆସୁଛି, ମାର୍କେଟକୁ ଆସିଲାଣି କଞ୍ଚା ଆମ୍ବ, ଆଉ କଦଳୀ, ଶାଗ। ତ ମୁଁ ଭଣ୍ଡା ନେଲି ଆଉ ଛୁଇଁ ନେଲି, ଆଉ କ'ଣ ନେଲି, ମୂଳା ଗୋଟେ ନେଲି, ସମ୍ବର ବନେଇବି। ତ ମୁଁ ଆଜି ସମ୍ବର ବନେଇବି, ସେଥିପାଇଁ ଡାଲି ଭିଜେଇକି ପଳାଇଥିଲି। ଆଉ ଏତିକି ସକାଳେ ଉଠିକି, ମାନେ 5ଟାରୁ ଉଠିଲିଣି, ଏତିକି ବାସନ ମୁଁ ସଫା କରିକି ରଖିଦେଇଥିଲି। ତ ତାପରେ ସମ୍ବର ମୁଁ ବନେଇବି। ଆପଣ ତ କେତେ ପ୍ରକାର ସମ୍ବର ଖାଇଥିବେ, ତ ଏମିତି ସମ୍ବର ଥରେ ନିହାତି ବନାନ୍ତୁ। ଡାଲିରେ ମୁଁ ନେଇଗଲି ରସୁଣ ଆଉ ଟମାଟୋ ଆଉ ଲୁଣ ହଳଦୀ ପକାଇକିନା ତାକୁ ସିଟି ଦୁଇ ତିନିଟା ମାରିଦେବି ହାଇ ଫ୍ଲେମ୍ରେ। ତାପରେ ତାକୁ ଗୋଟେ ମ୍ୟାସରରେ ମ୍ୟାସ୍ କରିନେବି। ସବୁ ଟମାଟୋ ରସୁଣକୁ ସବୁ ମ୍ୟାସ୍ କରିନେବି। ତାପରେ ମୁଁ ଯେଉଁ ପରିବା କାଟିକି ରଖିଥିଲି, ଗାଜର, ମୂଳା ଆଉ ଛୁଇଁକୁ ଦେଇଦେବି। ଦେଇକିନା ହାଇ ଫ୍ଲେମ୍ରେ ଗୋଟେ ସିଟି, ବେଶୀ ଦେବେନି। ଆଉ ଯଦି ବି ଆପଣ ପରିବା ଯଦି ଟିକେ ବଡ଼ କରୁଛନ୍ତି, ସିଟି ବାହାର କରିବେନି। ଯଦି ପରିବା ସାନ ସାନ କରୁଛନ୍ତି, ଗୋଟେ ସିଟି ମାରିକି ବି ସିଟି ବି ବାହାର କରିଦେବେ, ଆହୁରି ବହୁତ ଭଲ ହେବ। ଆଉ ଏପଟେ ମୁଁ ଇଡ଼ଲି ବନେଇ ନେବି। ଦେଖନ୍ତୁ, ମୁଁ ବେଟର୍ ବନେଇକି ରଖିଥିଲି, ସେଥିରେ ଇଡ଼ଲି ବନେଇଦେବି। ଆପଣ ତ କେତେ ପ୍ରକାର ଖାଇଥିବେ, ଥରେ ଏମିତି ସମ୍ବର ନିହାତି ଟ୍ରାଏ କରନ୍ତୁ। ଆଉ ଏଇ ସମ୍ବର ନା ମୋ ହଜବେଣ୍ଡଙ୍କର ଜଣେ କଲିଗ୍, ତାଙ୍କର ସ୍ତ୍ରୀ, ସେ ସାଉଥ୍ ଇଣ୍ଡିଆନ୍, ସେ ନିଜେ ହିଁ ଆସିକି ମୋତେ ଘରେ ଏଇ ପ୍ରୋସେସ୍ରେ ମାନେ ଶିଖେଇଥିଲେ। ଆଉ ସତରେ ସାଙ୍ଗମାନେ, ମାନେ ପୁରା ହୋଟେଲ ଭଳିଆ ସମ୍ବରର ଟେଷ୍ଟ ଇଏ ରହିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ ଏମିତିକା ସମ୍ବର। ତ ଏପଟେ ସମ୍ବର ବସ୍ ମାନେ ବନେଇବା ପାଇଁ ମୁଁ ନେଇଗଲି, କଡ଼ା ବସେଇଦେଲି। କଢ଼ାରେ ନେଇଗଲି ତେଲ। ମୁଁ ଏଠି ନେଇଛି ଯେଉଁ ରିଫାଇନ୍ ତେଲ, ସେଥିରେ ମୁଁ ପକାଇଦେଲି ଯେଉଁ ବିରି ଡାଲି ଟିକେ, ମାନେ ଯେଉଁ ବିରି ଟିକେ, ଆଉ ଟିକେ ସୋରିଷ, ଜିରା, ହିଙ୍ଗ ଟିକେ, ଆଉ ଯେଉଁ କ'ଣ ଭୁସଙ୍ଗା ପତ୍ର। ଆଉ ମୁଁ ଏଇ ଯେଉଁ ଛୋଟ ପିଆଜ ନେଇଛି, ସେମିତି କିଛି ନାହିଁ, ବଡ଼ ପିଆଜ ବି ନେଲେ ହେବ। ଆଉ ନା ଆପଣ ଶୁଖିଲା ଲଙ୍କା ଦୁଇ ତିନିଟା ଛିଡ଼େଇକି ପକାଇବେ। ଯେହେତୁ ମୋର ପୁଅ ଖାଇବ, ମୁଁ ସେଇଥିପାଇଁ ପକାଇଲିନି, ଲଙ୍କା ଛିଡ଼େଇନି। ତ ସେଥିରେ ଯେଉଁ ବେସିକ୍ ମସଲା, ଧଣିଆ ପାଉଡ଼ର ଟିକେ, ଚିଲି ପାଉଡ଼ର ଆଉ ଯେଉଁ ହଳଦୀ ଆଉ ଟିକେ ଯେଉଁ ସମ୍ବର ମସଲା ଟିକେ ଅଧିକା କରିକି ପକାଇବେ। ମାର୍କେଟରେ ବହୁତ ଇଜିଲି ମିଳିଯାଉଛି, ଯେଉଁ ବ୍ରାଣ୍ଡରେ ବି ଆପଣ ସମ୍ବର ମସଲା ପାଇପାରିବେ। ସେଥିରେ ମୁଁ ଆଡ଼୍ କରିଦେବି ଟିକେ ତେନ୍ତୁଳି ରସ। ଆପଣଙ୍କ ପାଖରେ ଯଦି ନୂଆ ତେନ୍ତୁଳି ରସ ଥିବ, ସେ ଆହୁରି ବହୁତ ବେଟର୍ ହେବ। ଆଉ ଏବେ ତ ଆମ୍ବ ଆସିଲାଣି। ମୁଁ ଆ ପରର ମାନେ ଏବେ ମୋର ସମ୍ବର ହିଁ, ଗରମ ଦିନେ ମୋର ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ରେ ବ୍ରେକଫାଷ୍ଟ ଇଡ଼ଲି ସମ୍ବର ହିଁ ମୁଁ ବନାଏ। ଆଉ ଏବେ ତ ମାନେ ଆସିଲାଣି ଆମ୍ବ, ତ ଆମ୍ବ ପକେଇକି ବି ସମ୍ବର ବନେଇବି। ତେନ୍ତୁଳି ସମ୍ବରଠୁ ନା ମୋତେ ଆମ୍ବ ସମ୍ବର ବହୁତ ଭଲ ଲାଗେ। ଆଉ ଏଇ ପ୍ରୋସେସଟା ନିହାତି ଫଲୋ କରିବେ ସାଙ୍ଗମାନେ। ଯେତେବେଳେ ଯେଉଁ ପୁରା ସମ୍ବର ଟକମକ ହେଇକି ଫୁଟୁଥିବ ନା, ସେତେବେଳେ ଏମିତି ଗୋଟେ ଷ୍ଟେମ୍ ଆପଣ ଯେଉଁ କରିପତା ପକାଇଦେବେ। ଆଉ ଏଇ ଷ୍ଟେଜ୍ରେ ଧଣିଆ ପତ୍ର କାଟିକି ପକାଇଦେବେ। ଆଉ ଜଷ୍ଟ ଉପରେ ଟିକେ ଖାଲି ସ୍ପ୍ରିଙ୍କଲ୍ କରିଦେବେ ଯେଉଁ ସମ୍ବର ମସଲା, ଯେଉଁ ବି ବ୍ରାଣ୍ଡର ୟୁଜ୍ କରନ୍ତୁ, ସେଇ ବ୍ରାଣ୍ଡର ସମ୍ବର ମସଲାକୁ ଆପଣ ଟିକେ ଉପରେ ପକାଇଦେବେ। ତାପରେ ଆମର ବନିକି ରେଡ଼ି ହେଇଯିବ ୟମି ୟମି ସମ୍ବର। ଆଉ ମୁଁ ଏଠି ବ୍ରେକଫାଷ୍ଟ ବାଢ଼ି ଦେଉଛି।
ସ୍ପୁନ୍ ଗୋଟେ ଦେ। ସାଉଥ।
କ'ଣ ସାର୍ କୁହନ୍ତୁ, କେମନ ହେଛେ? হয়, କ'ଣ କହନ୍ତି ସେଇଟା? କେମନ?
କେমন ହେଇଛି?
ହେଇছে।
ভালো ହେଇছে। ଏଟା ସମ୍ବରଟା ସାଉଥକୁ କାଟିଦବ ସମ୍ବରଟା ଏଟା।
ସାଉଥକୁ କାଟିଦେବ।
ପୁରା ରଳା ସମ୍ବରଟା ହେଇଛି।
ରଳା ସମ୍ବର।
ମାନେ ଟେଷ୍ଟଟା ମାନେ ଖାଇଲା ବେଳକୁ ଭିତରୁ ଗୋଟେ ମାନେ ଭଲ ଲାଗୁଛି। ଥଣ୍ଡା ବି କଟିଯିବ ଏଥିରେ।
ମାନେ ଗରମା ଗରମ ପତଳା ସମ୍ବର ଆଉ ଇଡଲି ସକାଳେ ସକାଳେ।
ତମେ ଇଏ ପକେଇଛ ନା ଧନିଆ ଫନିଆ ସବୁ?
ପତ୍ରର ମେନ୍ ହେଲା କମାଲ।
ସବୁ ପତ୍ର, ଧନିଆ, ଟିକେ ଧନିଆ।
ବଢ଼ିଆ ନା?
ଦବନି କହୁଥିଲ ପୁଣି।
ମଷ୍ଟ ଟ୍ରାଏ ରେସିପି ନା?
ଅଥେଣ୍ଟିକ୍।
ଫ୍ରେଣ୍ଡସ୍, ମୁଁ ନା ସକାଳଠୁ ଏମିତିଆ କଥା ହେଇଥିଲି, ତ ଫିଜିକାଲି କେବେ କଥା ହେଇନଥିଲି। ଭାବିଲି ନାଇଁ, ଟିକେ କଥା ହେଇଯିବା। ତ ଆକ୍ଚୁଆଲି ନା ଆଜି ଦିନଟା ପୁରା ମାନେ ଚାଲିଛି ମାନେ ହେକ୍ଟିକ୍ ପୁରା। କ'ଣ ହେଇଛି କହିଲେ, ଯେଉଁ ହଜବେଣ୍ଡ କାଲି ଯାଇଥିଲେ ଯେଉଁ CMC hospital, ତାଙ୍କର ତ ଆସ୍ମା ତ ଏକର ତାଙ୍କର ଅଛି, ଆଉ ଏବେ ଗୋଟେ ନୂଆ ତାଙ୍କର ଡିଜିଜ୍ ପୁଣି ହେଇଛି ଯେ ତାଙ୍କ ବଡି ପୁରା ମାନେ ବହୁତ ଏଲର୍ଜି ହେଇଯାଉଛି। ବହୁତ ଜିନିଷ ପାଇଁ ତାଙ୍କ ବଡି ମାନେ ବହୁତ ଏଲର୍ଜି ହେଇଯାଉଛି। ତ ସେଇଥିପାଇଁ ନା ତାଙ୍କ ବଡି ସବୁ ମାନେ କୁଣ୍ଡେଇ ହେଇକିନା ସବୁ ଫଳି ଯାଉଛି। ତ ସେ ଯେଉଁ ଟେଷ୍ଟ କରିଥିଲେ, ମାନେ ଏଇଠି ନା ଯେଉଁ 10ଟା କି 10ଟା ଜାଗାରେ ଏମିତିକା ଛୁଞ୍ଚି ଫୋଡ଼ିକିନା ସେ ଟେଷ୍ଟ କରିଥିଲେ। ଆଉ ହେଉଛି ତାଙ୍କର ଫାଷ୍ଟ ହେଉଛି ଏକରେ ଡଷ୍ଟ ପାଇଁ ବହୁତ ଏଲର୍ଜି, ସେକେଣ୍ଡ ହେଲା କି ଅସରପା, ଆଉ ଥାର୍ଡ଼ ହେଲା ବି ଫୁଲ, ଆଉ ଫୋର୍ଥ ହେଲା ଯେଉଁ ଆପଣର ଯେଉଁ ବ୍ଲାଙ୍କେଟ୍, ମାନେ ଉଲେନ୍ ଟାଇପ୍ ଜିନିଷ, ବ୍ଲାଙ୍କେଟ୍ ହେଇଯାଉ କି ଟେଡି ହେଇଯାଉ, ଉଲେନ୍ ଟାଇପ୍ ଜିନିଷ ପାଇଁ ବି ମାନେ ସେଟା ବି ଗୋଟେ ଏଲର୍ଜି ତାଙ୍କର ହେଉଛି। ତ ସେଇଥିପାଇଁ ସେ ବାପ ପୁଅ ବ୍ରେକଫାଷ୍ଟ କରିଦେଇକି, ମାନେ ସକାଳେ କରିଦେଇଛି, ସେମାନେ ଅଫିସ୍ ମାନେ ଗଲେ, ସେ ସ୍କୁଲ ଗଲା। ତାପରେ ମୋର ଚାଲିଛି ର୍ୟାଣ୍ଡମ୍ କାମ। ଡକ୍ଟର ମାନେ ଷ୍ଟ୍ରିକ୍ଟଲି କହିଛି ଯେ ଆପଣଙ୍କ ପିଲୋ ଆଉ ବେଡ଼୍ ୱିକଲି ଥରେ ଖରାରେ ପକାଇବେ, ପ୍ଲସ୍ ମାନେ ୱିକଲି 2 ଟାଇମ୍ସ ଆପଣ ବେଡ଼ସିଟ୍ ଆଉ ପିଲୋ କଭର୍ ଚେଞ୍ଜ କରିବେ, ଆଉ ଚେଞ୍ଜ ଯେଉଁ କରିବେ ତାକୁ ଗରମ ପାଣିରେ ହିଁ ସଫା କରିବେ। ଆଉ ମାନେ ଏମିତିକା ପ୍ଲସ୍ ଆପଣଙ୍କର ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ତାକୁ ବି ୱିକଲି ଥରେ ସଫା କରିବେ। ଆକ୍ଚୁଆଲି କ'ଣ ହେଉଛି ନା, ଆମ ଏଇ ଯେଉଁ ଘରଟା ପୁରା ମେନ୍ ରୋଡ଼କୁ ଲାଗିଛି, ପ୍ଲସ୍ ହେଉଛି ଆମ ଘରର ମାନେ 50 ମିଟର ଭିତରେ ନା 3ଟା ଆପାର୍ଟମେଣ୍ଟ କାମ ଚାଲିଛି, ଆଉ ହେଲା କି ପ୍ଲସ୍ ଡ୍ରେନେଜ୍ କାମ ଚାଲିଛି ପୁରା ମାନେ ବହୁତ ପୁରା ବଡ଼ ବଡ଼ ସେ ଆସିକି ଖୋଳା ଖୋଳି ମାନେ ଆମ ଘର ସାମ୍ନାରେ ଡ୍ରେନେଜ୍ କାମ ଚାଲିଛି। ତ ଭାବନ୍ତୁ କେଉଁ ରେଟ୍ରେ ଧୂଳି ଆଉ କେଉଁ ରେଟ୍ରେ ଯେଉଁ ସିମେଣ୍ଟ ଆଉ ଯେଉଁ ମାନେ ସେ ଯେଉଁ ମାନେ କଳା ବାଲା ଯେଉଁ ମାନେ ଡଷ୍ଟ, ତ ସେଇଥିପାଇଁ ବହୁତ ମାନେ ଏଲର୍ଜି ହେଇଯାଉଛି। ଆଉ ଡକ୍ଟର ଏମିତିକା ଷ୍ଟ୍ରିକ୍ଟଲି କହିଛନ୍ତି। ଆଉ ମୋର ମାନେ ଚାଲିଛି ସକାଳଠୁ 3 ବକେଟ୍ ଖଣ୍ଡେ ମାନେ କପଡ଼ା ମୁଁ ଶୁଖେଇକି ଛାତରେ ଶୁଖେଇକି ଆସିଲିଣି, ସେ ପୁଣି ଗରମ ପାଣିରେ, କିଛି ସ୍ପିନର ନୁହେଁ, ହାତରେ ଗରମ ପାଣିରେ 4-5 ବକେଟ୍ ମାନେ ସବୁ ଡୋର୍ ସ୍କ୍ରିନ୍ ଇଏ ସିଏ, ପୁଣି ନିଜେ ତାକୁ ଟେକିକି ନେଇକି ଗଦା ବାହାରେ ପକେଇଛି, ପିଲୋ ଉପରେ ଶୁଖେଇଛି। ଆଉ ଏମିତିକା ମାନେ ଚାଲିଛି କାମ। ଏବେ ଯିବି ରୋଷେଇ କରିବି, ଆଉ ହେଉଛି ପୁଣି ଯିବି ପୁଅକୁ ଆଣିବା ପାଇଁ, 12:30ରେ ଯିବି, ତା ଭିତରେ ମୁଁ ରୋଷେଇ କରିଦେବି। ହଜବେଣ୍ଡ ବି ଆଜି ଆସିବେ କି ନାହିଁ ଡାଉଟ୍ ଖାଇବା ପାଇଁ, ସେ ଫୋନ୍ କରିକି କହିବେ ଆସିବେ କି ନାହିଁ। ଚାଲନ୍ତୁ ମୁଁ କ'ଣ ରୋଷେଇ କରିଛି ଆଜି ଗୋଟେ ସ୍ପେଶାଲ୍ ବନଉଛି, ସେଇ ଭିତରେ କାମ ଚାଲିଛି, ଏପଟେ ଖାନା ବି ବନା ଚାଲିଛି ମୋର। ଆଉ ଏମିତି ସାଙ୍ଗମାନେ, ମୁଁ ଆଜି ଗୋଟେ ବନେଇବି ଫିସ୍ ବିରିୟାନୀ। ଯେଉଁ ମାଛ ସେଦିନ ଆସିଥିଲା ଆଉ ଯେଉଁ କିଛି ମାଛ ରହିଯାଇଥିଲା, ତ ସେଇ ମାଛରେ ମୁଁ ଆଜି ଗୋଟେ ବିରିୟାନୀ ମାନେ ବିରିୟାନୀ ବନେଇବି। ଆଉ ବିରିୟାନୀ ଫାର୍ଷ୍ଟ ଟାଇମ୍ ବି ମୁଁ ବନଉଛି। ଆଗରୁ ବହୁତ ଭାବୁଥିଲି ବନେଇବି ବୋଲି, ବଟ୍ କେବେ ବନେଇ ନଥିଲି, ଆଜି ବନେଇବି। ତ ମାଛରେ ମୁଁ ନେଇଗଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ଗୋଟେ ଫାଳେ ଯେଉଁ ବଡ଼ ଲେମ୍ବୁର ଗୋଟେ ଫାଳ ମୁଁ ମାନେ ଚିପୁଡ଼ି ଦେଲି। ଚିପୁଡ଼ି ଦେଇକି ତାକୁ ଭଲସେ ମାନେ ମ୍ୟାରିନେଟ୍ କରିକିନା ରଖିଦେବି ଅଧଘଣ୍ଟେ କି ଘଣ୍ଟେ। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ ତ ରଖିଦେବେ, ମୋ ପାଖରେ ବେଶୀ ଟାଇମ୍ ନଥିଲା, ମୁଁ 15-20 ମିନିଟ୍ ରଖିକି ତାପରେ ମୁଁ ବନେଇବା ଷ୍ଟାର୍ଟ କରିବି। ଆଉ ନା ମାଛଟାକୁ ନା ଭଲସେ, ଯେହେତୁ ଏଇଟା ଟିକେ ନରମ ମାଛ, ମୁଁ ନା ଆକୁ ଭଲସେ ପୁରା କଡ଼ା ଭଜା କରିକିନା ଭାଜିଦେବି, ମାନେ ଟିକେ ଭଲସେ ଭାଜିଦେବି। ଭାଜି ଦେଇକି ବିରିୟାନୀ ବନେଇବି। ସେଇ ତେଲରେ ମୁଁ ନେଇଗଲି କିଛି ଜିରା ଆଉ ଗୋଟା ମସଲା, ଗୁଜୁରାତି, ଡାଲଚିନି, ଯେମନ ଷ୍ଟାର ଅନିସ୍ ଆଉ ନେଇଗଲି। ତାପରେ ପିଆଜ ପକେଇକିନା ପିଆଜକୁ ଭଲ ଭାବରେ ଭଜାଭୁଜି କରିଦେବି। ଏଇ ମାଛଟାରୁ ନା ସାଙ୍ଗମାନେ ବହୁତ ତେଲ ବାହାରୁଛି। ମୁଁ ଦେଖନ୍ତୁ କେତିକି ତେଲ ନେଇଥିଲି, ତଥାପି ତେଲ ମାନେ ଠିକ୍ଠାକ୍ ହେଇଗଲା। ଆଉ ତାପରେ ଆଉ କ'ଣ ଦେଖିବି, ଛୁଆ ସ୍କୁଲରୁ ଆସିଯାଇଥିଲା। ଆଉ ମୁଁ ଯେଉଁ ନର୍ମାଲ୍ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆଉ ତାକୁ ନେଇକି ଭଲ ଭାବରେ କଷାକଷି କରିଦେଲି। କଷି ସାରିଲା ପରେ ଦହି ଟିକେ ବେଶୀ କରିକି ଦହି ପକେଇ ଆଉ ନା ସାଙ୍ଗମାନେ, ଦହିଟାକୁ ଭଲ ଭାବରେ କଷିବେ, କାହିଁକିନା ଦହିର ଯେଉଁ କଞ୍ଚା ସ୍ମେଲଟା ଆସିଲେ ନା ସେ ତରକାରୀ ହେଉ କି ଯାହା ବି ଆପଣ କିଛି ବନାନ୍ତୁ ନା, ଦହି ଏମିତି ଗୋଟେ ଜିନିଷ, ସେ ତରକାରୀକୁ ବି ବହୁତ ଟେଷ୍ଟି କରେ। ଆଉ ବି ମାନେ କଞ୍ଚା ସ୍ମେଲ୍ ଆସିଲେ ସେ ତରକାରୀ ପୁରା ବିଗାଡ଼ି ଦିଏ। ତ ସେଥିପାଇଁ ଦହିଟାକୁ ମାନେ ଭଲ ଭାବରେ କଷନ୍ତୁ। କଷିକି ଟିକେ ପାଣି ଦେଇକି ତାପରେ ମୁଁ ମାଛ ଦେଇଦେଲି। ମାଛ ମାନେ ଟିକେ ଜଷ୍ଟ ଫୁଟି ଆସିଲା ପରେ ତାପରେ ମୁଁ ଯେଉଁ ଭାତକୁ ତାକୁ ରଖିଥିଲି ବନେଇକିନା, ତ ସେ ଭାତ ସବୁ ଦେଇଦେବି। ସେମିତିକା ବି ନାହିଁ ଯେ ମୁଁ ପୁରା ପ୍ରଫେସନାଲ୍ ୱେରେ ପୁରା ବିରିୟାନୀ ବନଉଛି। ନର୍ମାଲି ଭାତ ମୁଁ ବନେଇଥିଲି, ସେଥିରେ ଆଉ କିଛି ବି ଗରମ ମସଲା ବଗେରା ଦେଇନଥିଲି, କାହିଁକିନା ନର୍ମାଲି ଆମେ ଘରେ ତ ଖାଉଛନ୍ତି, ଆଉ କ'ଣ ସେଥିରେ ଏତେ ତାମଝାମ କରିବୁ ଖାଲି ସେ ମସଲା ଫସଲା ଦେଇକି। ଆଉ ହଁ, କିଏ କେବେ ଗେଷ୍ଟ ଆସିଲେ, ହଁ କେବେ କ'ଣ କ'ଣ ଟିକେ ସ୍ପେଶାଲ୍ ବନେଇଲେ, ହଁ ସେ ଯେଉଁ ମାନେ ଗୋଟା ମସଲା ଦେବି କି ମୁଁ ବି ଏଥିରେ ଯେଉଁ ପିଆଜ ବି ଭଜା କିଛି ପକେଇ ନଥିଲି। ଆପଣ ଚାହିଁଲେ ପିଆଜ ଭଜା ବି ଦେଇପାରିବେ। ବାସ୍ ପୁଦିନା, ଧଣିଆ, କଞ୍ଚା ଲଙ୍କା। ଆଉ ମୁଁ କାଲି ପୁରା ମାନେ ଘିଅ, ମାନେ ମୁଁ ନିଜେ ଘରେ ଘିଅ ବନେଇଛି, ବହୁତ ବଢ଼ିଆ ହେଇଛି ସେ ଘିଅ। ତ ସେ ଘିଅରୁ ବହୁତ ହି ଅଳ୍ପ ଦେବି। ଆପଣ ଦେଖନ୍ତୁ, ମୁଁ ହାତରେ ନେଇକିନା ଟିକେ ଟିକେ ଦେଇଛି ଆଉ ବହୁତ ଅଳ୍ପ ଘିଅ ଦେଇଛି। ଆଉ ମୁଁ ଏଇଠି ନା ଯେଉଁ ମୁଁ ନିଜେ ହିଁ ଘରେ ବନାଏ ବିରିୟାନୀ ମସଲା ବା ହଉ ମୁଁ ଗରମ ମସଲା ହଉ, ମୁଁ ସବୁ ଘରେ ହିଁ ବନାଏ। ତ ସେଇ ମସଲାରୁ ମୁଁ ଟିକେ ଆଡ଼୍ କରିବି। ଆଉ ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ନାହିଁ, ତାହେଲେ ଏଣୁ ତେଣୁ କିଛି ବି ମସଲା ଆଡ଼୍ ନ କରିକି ଖାଲି ଡାଲଚିନି ଆଉ ଗୁଜୁରାତି ଆକୁ ଗୁଣ୍ଡ କରିକି ଘରେ ରଖନ୍ତୁ। ଏମିତି କିଛି ଡିସ୍ ହେଲେ କି ମାଛ ତରକାରୀ ହେଉ କି ବିରିୟାନୀ ହେଉ, ସେଇ ମସଲା ହିଁ ଆଡ଼୍ କରିବେ। ମାନେ ଆର ସ୍ୱାଦ ନା କେଉଁ ହୋଟେଲ ସ୍ୱାଦଠୁ ବି କମ୍ ହେବନି। ଆଉ ମୁଁ ସେଥିରେ ଟିକେ କେୱଡ଼ା ୱାଟର୍ ଆଡ଼୍ କରିଦେଲି। ଆଉ ଯେହେତୁ ଲେମ୍ବୁ ଥିଲା, ଲେମ୍ବୁକୁ ଟିକେ କାଟିକି ମୁଁ ଏମିତିକା ଯେଉଁ ଚାରିପଟରୁ ଦେଇ ଦେଇଥିଲି ଏମିତିକା ସ୍ଲାଇସ୍ କରିକି। ଆପଣ ବି ଯଦି ଦେଉନାହାନ୍ତି, ଲେମ୍ବୁ ଟିକେ ଦିଅନ୍ତୁ, ଆଉ ତାପରେ ଆପଣ ନିଜେ ହିଁ ୟାର ଫରକ ମାନେ ଜାଣିପାରିବେ। ଆଉ ଦେଖନ୍ତୁ, ବିରିୟାନୀ ମୁଁ ବାଢ଼ି ଦେଇଛି, ପୁରା ଖିଲା ଖିଲା ହେଇଛି ବିରିୟାନୀ। ଆଉ ପୁଅ ଯେହେତୁ ଆସିଯାଇଥିଲା, ହଜବେଣ୍ଡ ବି ତରତରରେ ଆସିଲେ ଖାଇବା ପାଇଁ, ମୁଁ ଆଉ ପୁରା ସୁଟ୍ କରିବାକୁ ମାନେ ସେତିକି ଟାଇମ୍ ମିଳିଲାନି। କିନ୍ତୁ ବିରିୟାନୀ ସାଙ୍ଗମାନେ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ହେଲା ସନ୍ଧ୍ୟାର ଟାଇମ୍, ଆମେ ମାନେ ଯାଉଛୁ ଟିକେ ମାର୍କେଟ, ମାନେ ପୁଅର ଫଙ୍କସନ୍ ପାଇଁ ଟିକେ ଡ୍ରେସ୍ କିଣିବାର ଅଛି। ତ ଆମେ ଏବେ ଚାଲୁ ପୁଅର ଯେଉଁ ଡ୍ରେସ୍, ତାର ଫଙ୍କସନ୍ ପାଇଁ ଡ୍ରେସ୍ ଆଣିବା ପାଇଁ। କାଲି ନେଇ ଆସିଥିଲୁ, ଆଜି ପ୍ୟାଣ୍ଟ ଆଣିବା ପାଇଁ ଯାଉଛୁ। ଚାଲ ଚାଲ ଚାଲ, ସେ ଚାଲିବ। ତ ଆମେ ଆସିଗଲୁ ଗୋଟେ ଯେଉଁ ଟିକେ ଜୁସ୍ ପିଇବା ପାଇଁ। ଆଉ ହେଲା ଏଇଠି ଟେଷ୍ଟି ବାଇଟ୍ସ ବୋଲି ଗୋଟେ କହିକିନା ସେଇ ଭେଲୋରରେ ହିଁ। ଆଉ ଏଇଠି ତାର ସବୁ ଥାଏ, ମାନେ ଡିସପ୍ଲେରେ ତାର ଯେଉଁ ମାନେ ଯେଉଁ ଦିନର ଯାହା ସେ ସ୍ପେଶାଲ୍ ଥାଏ, ତ ସେଇଠି ଡିସପ୍ଲେରେ ଥାଏ। ତ ଆପଣ ସେଇଠୁ ଦେଖିକି ଅର୍ଡ଼ର ବି କରିପାରିବେ। ଆଉ ଟେଷ୍ଟ ମାନେ ବହୁତ ଭଲ, ମାନେ ରିଜନେବୁଲ୍ ପ୍ରାଇସ୍ ବି ପ୍ରାଇସ୍ରେ ଥାଏ, ଆଉ ଆମ୍ବିଏନ୍ସ ବହୁତ ଭଲ ଥାଏ, ଆଉ ଟେଷ୍ଟ ବହୁତ ଭଲ ଥାଏ। ତ କପିରାଇଟ୍ ଆସିଯିବ କହିକିନା ମୁଁ ହେଲା ଭଏସ୍ ଓଭର୍ ଦେଇଦେଇଛି। ସେଇଠି ପଛରେ ମ୍ୟୁଜିକ୍ ବହୁତ ବାଜୁଥିଲା। ଆଉ ଆସିଲା ମାନେ ତ ଟିକେ ଖାଇବା ପାଇଁ ଇଚ୍ଛା ହେବ। ତ ହଜବେଣ୍ଡ କ'ଣ ଅର୍ଡ଼ର କଲେ, ଲାଇମ୍, ମିଣ୍ଟ, ପାଇନାପଲ୍। ଆଉ ମୁଁ ଗୋଟେ ଅର୍ଡ଼ର କଲି କ'ଣ ସେଟା ମସଲା ପୁରୀ, ମସଲା ଚାଟ୍ ଏଇଟା ବୋଧେ। କ'ଣଟା ଅର୍ଡ଼ର କଲି ମୁଁ ଭୁଲି ଯାଇଛି ଆକ୍ଚୁଆଲି। ହଁ, ଏଇଟା ମାନେ ମସଲା ପୁରୀ, ମସଲା ପୁରୀ ମୁଁ ଆଡ଼୍ କରିଛି। ଆଉ ସେ ହଜବେଣ୍ଡ ତାଙ୍କର ଜୁସ୍ ଅର୍ଡ଼ର କରିଛନ୍ତି। ଆଉ ଏଇଟା ଆସିଗଲା ଫାଇନାଲି ମସଲା ପୁରୀ। ମାନେ ପୁରୀ ମାନେ କ'ଣ, ସେଇ ଗୁପଚୁପ୍ରେ ମଟର ତରକାରୀ ପକାଇ ଦିଅନ୍ତି, ତା ଉପରେ ସେ ଯେଉଁ ଖୁର୍ମା ଫୁର୍ମା ଆଉ ବିଟ୍, ଗାଜର ଆଉ ବାଦାମ, ପିଆଜ ଏମିତିକା। ଆଉ ଆମ ଓଡ଼ିଶା ଭଳିଆ ନୁହଁ, ଇଏ ଗୋଟେ ଏଠିକାର ଚାଟ୍। ଆଉ ସେମିତିକା ଦେଖିବାକୁ ଗଲେ ଓଡ଼ିଶା ସହିତ କମ୍ପେୟାର କଲେ ଏତେ ମାନେ ଓଡ଼ିଶା ଚାଟ୍ ଆଗରେ କିଛି ନୁହଁ, କିନ୍ତୁ ଏଇଠିକାର ଚାଟ୍ ହିସାବରେ ମୋତେ ଏଇ ସପ୍ରେ ହିଁ ବହୁତ ଭଲ ଲାଗେ ଏମିତିକା। ଆଉ ଖାଇଦେଲେ, ତାପରେ ପୁଅ ବି ଖାଉଛି, ସେ ବି ବଢ଼ିଆ ଏନ୍ଜୟ କରିକି ଖାଉଛି। ସାଙ୍ଗମାନେ ଦେଖନ୍ତୁ, ସେ କେତେ ମଜା କରି କରିକିନା ଖାଉଛି। ତ ମୁଁ ଟିକେ ତାର ସୁଟ୍ କରିକିନା ଭାବିଲି ନାଇଁ, ମୁଁ ଏଇଥିରେ ଆଡ଼୍ କରିଦେବି, ମାନେ ମୋର ଗୋଟେ ଲାଇଫ୍ ଟାଇମ୍ ମେମୋରି ହେଇକି ରହିଯିବ ତାର, ମାନେ ଏତିକି ଛୋଟବେଳେ ସେ ଏମିତିକା ଖାଉଥିଲା ଆଉ ଏମିତିକା। ଆଉ ତ ମୁଁ ଆଜି ନା ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, ଆଉ କାଲି ମୁଁ ଆପଣମାନଙ୍କ ସହିତ
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। Be careful, be careful. Wait, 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 wait.
ତ ଏଇଠୁ ଆପଣ ହଜବେଣ୍ଡଙ୍କର ମାନେ ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଜୁସ୍ଟା କେତେ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ସିରିୟସଲି ଏଇଟା କ'ଣ ମିଣ୍ଟ ଜୁସ୍ଟା ବହୁତ ଭଲ ଥିଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ରହୁଛି, ନମସ୍କାର।